ବାଲେଶ୍ୱର ଔପଦା ଆମ୍ବଗଡ଼ିଆ ଗାଁରେ ଦୁଃଖଦ ଘଟଣା। ନିର୍ଯାତନା ସହି ନପାରି ନବବଧୂଙ୍କ ଆତ୍ମହତ୍ୟା। ସ୍ୱାମୀ ସହ ଶ୍ୱଶୁର ଘର ଲୋକେ ଫେରାର। ସେପଟେ ବାଲେଶ୍ୱର ବାଘମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ଚାନ୍ଦପୁର ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ କୁପ୍ତିପଦାରେ ଅଘଟଣ। ଶିକାର କରିବାକୁ ଯାଇ ଶିକାରୀ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶେଷରେ ଗ୍ରାମବାସୀଙ୍କ ଜିଦ୍ ଆଗରେ ହାର ମାନିଲା ପ୍ରଶାସନ। ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରି ନିର୍ମାଣ ବନ୍ଦ। ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟ ମତଦାନ। 1079 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 1 ଲକ୍ଷ ସୁରକ୍ଷାକର୍ମୀ ମୁତୟନ। ନମସ୍କାର, ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନିର୍ଯାତନା ସହି ନପାରି ନବବଧୂଙ୍କ ଆତ୍ମହତ୍ୟା। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଔପଦା ଆମ୍ବଗଡ଼ିଆ ଗାଁରେ। ମୃତ ନବବଧୂ ଜଣକ ଖରା ସାହାପୁର ଗ୍ରାମର ପ୍ରଫୁଲ୍ଲ କୁମାର ଜେନାଙ୍କ ଝିଅ ଦମୟନ୍ତୀ। ତାଙ୍କ 6 ମାସ ତଳେ ଆମ୍ବଗଡ଼ିଆ ଗାଁର ଦୟା ଜେନାଙ୍କ ସହ ତାଙ୍କର ରୀତିନୀତି ଅନୁସାରେ ବିବାହ ହୋଇଥିଲା। ବିବାହ ପରେ ଦୟା ନିଜ ପରିବାର ସହ ଦମୟନ୍ତୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଫଳରେ ଅସହାୟ ହୋଇ ଦମୟନ୍ତୀ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦମୟନ୍ତୀଙ୍କ ମୃତ୍ୟୁ ପରେ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ଡାକ୍ତରଖାନାରୁ ଫେରାର ଥିବା ଦମୟନ୍ତୀଙ୍କ ମା ଅଭିଯୋଗ କରିଛନ୍ତି। ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗାଁରେ। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ କରି ଛାଡ଼ି ପଳାଇଥିବା ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ରାତି ପ୍ରାୟ 11ଟା ସମୟରେ ବିଦ୍ୟାଳୟ ପରିସରରେ ନାବାଳିକା ଜଣକୁ ଗୁରୁତର ଅବସ୍ଥାରେ ଠାବ କରାଯାଇଥିଲା। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମଦ ପିଇ ଟଙ୍କା ନ ଦେବାରୁ ଯୁବକଙ୍କୁ ପଥରରେ ଚେଚି ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ବାଘମୁଣ୍ଡା ଗାଁରେ। ସଦର ଥାନା ସଇଁପୁର ଉଞ୍ଚ ଡିହା ଗାଁର ସ୍ୱର୍ଗତ ବଙ୍କା ଦଳେଇଙ୍କ ପୁଅ ସପନ ଦଳେଇ ଦୈନନ୍ଦିନ ବାଘମୁଣ୍ଡା କାମ କରିବାକୁ ଯାଆନ୍ତି। ତେବେ ତାଙ୍କୁ ଦିନକ ଭଳି ସପନ ମଦ ପିଇବାକୁ ଜନୈକ ଦୋକାନକୁ ଯାଉଥିଲେ। କିନ୍ତୁ ସେ ମଦ ପିଇସାରି ଟଙ୍କା ଦେବାକୁ ମଦ ଦୋକାନୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ବ୍ୟବସାୟୀ ଜଣକ ଉତ୍କ୍ଷିପ୍ତ ହୋଇ ଏକ ପଥରରେ ସପନଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ଏହାସହ ହତ୍ୟାରେ ବ୍ୟବହୃତ ପଥରକୁ ଜବତ କରିଛି। ମାଛ ମରାକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଖମାର ଗାଁରୁ। ମୃତ ବ୍ୟକ୍ତି ଜଣକ ଖମାର ଗାଁର ଶରତ ଚନ୍ଦ୍ର ସାହୁ ହୋଇଥିବା ବେଳେ ତାଙ୍କୁ 43 ବର୍ଷ ବୋଲି ଜଣାପଡ଼ିଛି। ମଣ୍ଡାପାଳ ଗାଁ ପଥର ବନ୍ଧ ନିକଟରୁ ଆଜି ତାଙ୍କ ଶବ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ମହେନ୍ଦ୍ର ଦେହୁରୀ ପହଞ୍ଚି ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ କନ୍ତଳା ଗାଁରେ ଅଭାବନୀୟ ଘଟଣା। ନିଆଁ ଲାଗିବାରୁ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଉଛନ୍ତି ଲିଲି ମଣି ନାୟକ। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ମହିଳା ଜଣକ ନିଜ ଘରେ ରୋଷେଇ କରୁଥିବା ସମୟରେ ନିଆଁ ତେଜକୁ ବଢ଼ାଇବା ପାଇଁ କିରୋସିନି ପକାଇବା ସମୟରେ ହଠାତ୍ ଘରର ଚାଳ ଛପରେ ନିଆଁ ଲାଗିଯାଇଥିଲା। ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କିରୋସିନି ଢାଳି ବିବାହିତା ମହିଳା ଆତ୍ମହତ୍ୟା କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରସିଙ୍ଗ ଥାନା ପାଟରାପଲ୍ଲୀ ଗାଁରେ। ମୃତ ମହିଳା ଜଣକ ସନ୍ଧ୍ୟା ବିଷୋୟୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ କରିଛି।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି କର୍ମଚାରୀ ଗୁରୁତର। ଗୁରୁତର କର୍ମଚାରୀ ଜଣକ ହେଉଛନ୍ତି ଜଗନ୍ନାଥ ସାହୁ। ସୂଚନା ଅନୁସାରେ ଢେଙ୍କାନାଳ ପୌରାଞ୍ଚଳର 23 ନମ୍ବର ୱାର୍ଡ ହରିଜନ ସାହିରେ କର୍ମଚାରୀ ଜଣକ ବିଦ୍ୟୁତ୍ ତାର ସଜାଡ଼ୁଥିବା ବେଳେ ଲାଇନ୍ ଆସିବାରୁ ଖଣ୍ଟରୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ସହ ମୁଣ୍ଡରେ ଆଘାତ ଲାଗିଛି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମର ଭଙ୍ଗାରୁଜା ବାଇପାସରେ ହେଉଥିଲା, ସେଥିପାଇଁ ଲାଇନ୍ କଟା ହେଇଥିଲା, ସଟ୍ଡାଉନ୍ ଥିଲା। ସେଥିରୁ ଆମକୁ ଯାଇ କହିଲେ ତୁମର କଟା ହେଇଛି, ଯେଉଁଠି ଯାଅ ସାରିଦିଅ ସଟ୍ଡାଉନ୍, ତାପରେ ଯାଇକି ଫେରା ହେବ। ଯାଇ କାମ କରୁଛୁ ତ ସଟ୍ଡାଉନ୍ ଫେରେଇ ଦେଇଛନ୍ତି। ଆଉ
ତ ଆମେ ଆଜି ପୋଲ ଭଙ୍ଗାରୁଜି ଗୋଟେ ଜାଗାରୁ ଆମର ସଟ୍ଡାଉନ୍ ହେଇକିରି ଖୋଲା ହେଇଥିଲା ଜମ୍ପରଟା, ସେଇଟା ସନ୍ଧ୍ୟା ସମୟ ହେଲାଣି, ଲାଇନ୍ ଦରକାର ସମସ୍ତଙ୍କୁ, ତ ସମସ୍ତଙ୍କୁ କୁହାହେଲା ଯେଉଁ ଚାର୍ଜ କରିବା ପାଇଁ, ତ ସାର୍ ଆମକୁ ପଠେଇଦେଲେ ଏଇଟା ସଟ୍ଡାଉନ୍ ଏବେ ଅଛି, ସଟ୍ଡାଉନ୍ ଭିତରେ କାମ କରିଦେବା ପାଇଁ। ତ ଆମେ ଯାଇ କାମ କରୁଥିଲୁ, ହଠାତ୍ ଲାଇନ୍ ଚାର୍ଜ ହେଲା, ପଡ଼ିଗଲା। ଆଉ କ'ଣ।
ଶିକାର ନିମନ୍ତେ ଜଙ୍ଗଲକୁ ଯାଇଥିବା ବେଳେ ଅନ୍ୟ ଜଣେ ଶିକାରୀଙ୍କ ଗୁଳିରେ ଜଣେ ଶିକାରୀ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଡ଼ାପାଇ ଗାଁରେ। ଉକ୍ତ ଗାଁର ଜଣେ ଶିକାରୀ ନିକଟସ୍ଥ ଜଙ୍ଗଲକୁ ଶିକାର ନିମନ୍ତେ ଯାଇଥିଲେ, ଯାହାଫଳରେ ସନ୍ଧ୍ୟା ସମୟରେ ସେ ଜଙ୍ଗଲରେ ଶିକାର କରୁଥିବା ବେଳେ ଅନ୍ୟ ଜଣେ ଶିକାରୀ ତାଙ୍କୁ ଭୁଲବଶତଃ ଗୁଳି ମାରି ଦେଇଥିଲେ, ଯାହାଫଳରେ ଶିକାରୀଙ୍କ ଦେହରେ ଗୁଳି ବାଜିଥିବା ସମୟରେ ଗୁରୁତର ହୋଇଥିଲେ। ଗୁରୁତର ଶିକାରୀ ଜଣକ ହେଲେ ଅଡ଼ାପାଳ ଗାଁର ପାଦ୍ରାସ ଆଳିଆ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଲୋକମାନେ କି ମୁଁ ତାକୁ ଚିହ୍ନି ପାରିଲି, ମୋତେ ଗଡ଼ି ପଡ଼ିଲା, କେମିତି ଚିହ୍ନି ପାରିବି ତାକୁ?
କେତେଟା ଗୁଳି ମାରିଲା?
6.5। ଗୋଟେ ଜାଗାରେ ତ ବାଜିଛି, ଆଉ ଏତେ ମୁଁ ଲକ୍ଷ୍ୟ କଲାନି।
କେନ୍ଦୁଝର ଜିଲ୍ଲା ଜୋସ୍କୋ କଲୋନୀରୁ ବାଇକ୍ ଚୋରି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜିଲ୍ଲାରେ ବ୍ରାହ୍ମଣୀପାଳ ଅଞ୍ଚଳରୁ ବାରମ୍ବାର ବାଇକ୍ ଚୋରି ହେଉଥିବା ବେଳେ ପୋଲିସକୁ କୌଣସି ସଫଳତା ମିଳିପାରିନାହିଁ। ତେବେ ଗତ ଶନିବାର ଜୋସ୍କୋ କଲୋନୀରୁ ବାଇକ୍ ଚୋରି ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ନୂଆବେଡ଼ା ଗାଁର ସୁରଜ ଦାସ। ସୂଚନା ଅନୁସାରେ ସୁରଜ ଜୋସ୍କୋ କଲୋନୀରେ ହାଉସ୍ କିପିଂ ଭାବେ କାମ କରେ। ତେବେ ସେ ଧରାପଡ଼ିବା ପରେ ସମସ୍ତ କଥା ସ୍ୱୀକାର କରିଥିବା ଜଣାପଡ଼ିଛି।
ମୁଁ 100% ସିଓର ଯେ ଆମର ଏଇ ଏରିଆ ଭିତରେ ର୍ୟାକେଟ୍ ଅଛନ୍ତି। ପ୍ଲସ୍ ଯେହେତୁ ଗୋଟେ ସିକ୍ୟୁରିଟି ବଳୟ ଭିତରୁ, ଗୋଟେ କ୍ୟାମ୍ପସ୍ ଭିତରୁ ମୋର ଗାଡ଼ି ବାହାରିକି ଆସିଛି, ନିଶ୍ଚିତ ଭାବରେ ସେଠି ମୁଁ ଇନଭଲ୍ଭ କରୁଛି, ମୋ ସିକ୍ୟୁରିଟି ମାନେ ବି ଇନଭଲ୍ଭ ଅଛନ୍ତି ବୋଲି ମୁଁ 100% ମୋର ବିଶ୍ୱାସ।
ସାର୍, ମୁଁ ତ ଗାଡ଼ି ଚଲେଇ ଶିଖିନି ନା, ଆଉ ଗାଡ଼ି ଯଦି ନମ୍ବର ପ୍ଲେଟ୍ ଡିକି ଥିବ ହେଲେ ଦେଖିଲେ ଜାଣିଦେବେ, ଚିହ୍ନିଦେବେ ତାଙ୍କ ଗାଡ଼ି ବୋଲିକି। ସେଥିପାଇଁ ନମ୍ବର ପ୍ଲେଟ୍ ଆଉ ଡିକି ଖୋଲିଦେଲି।
4ଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ଶାବଳଭାଙ୍ଗ ଗାଁରେ ଅଘଟଣ। ନିଆଁରେ ପୋଡ଼ି ହୋଇ ମା ଗୁରୁତର ହୋଇଥିବା ବେଳେ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ଗୁରୁତର ମା ହେଲେ ବଚନ ବେହେରା ଏବଂ ମୃତକ ହେଲେ ଅଭିମନ୍ୟୁ ବେହେରା ଏବଂ ରାହୁଲ ବେହେରା। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲାଗିଯାଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ବଚନ ବେହେରାଙ୍କ ଶରୀରର 90% ପୋଡ଼ି ହୋଇଥିବା ଡାକ୍ତର କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଶେଷରେ ହାର ମାନିଲା ପ୍ରଶାସନ। ଢେଙ୍କାନାଳ ବଳରାମପୁରରେ ହେବାକୁ ଥିବା ବିୟର କମ୍ପାନୀ ଏବଂ ଗଛ କଟା ବନ୍ଦ ହୋଇଛି, ଯାହାଫଳରେ ଗ୍ରାମବାସୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ସୂଚନା ଅନୁସାରେ 2 ଦିନ ପୂର୍ବରୁ ଏହି ଗାଁରେ ବିୟର କମ୍ପାନୀ କରାଯିବା ପାଇଁ ଗଛ କଟାଯାଉଥିଲା। ହେଲେ ଗଛ କଟାକୁ ବିରୋଧ କରି ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଖାଲି ସେତିକି ନୁହେଁ, ବିଭିନ୍ନ ମହଲରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। ଦିନକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଗଛ କଟାରେ ବ୍ରେକ୍ ଲାଗିଥିଲା। ବାଲେଶ୍ୱର କ୍ରାଇମବ୍ରାଞ୍ଚକୁ ସଫଳତା। ବାହାନଗା ବଜାର ରେଳ ଷ୍ଟେସନରେ ଘଟିଥିବା ତେଲ ଚୋରିରେ ଆଜି କ୍ରାଇମବ୍ରାଞ୍ଚ ପୋଲିସ ଦ୍ୱାରା ଗୋପାଳପୁରରେ ଥିବା ପେଟ୍ରୋଲ ପମ୍ପରୁ 50 ଲିଟର ତେଲକୁ ଉଦ୍ଧାର କରିଛନ୍ତି। କୌଣସି ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଝାଡ଼େଶ୍ୱର ବସ୍ରେ ଥିବା ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଭିତ୍ତିଭୂମିମାନଙ୍କୁ ସ୍ଥାୟୀ ଜମିପଟ୍ଟା ଏବଂ ଘରଡିହ ପଟ୍ଟା ପ୍ରଦାନ ଦାବିରେ ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଅଞ୍ଚଳରେ ହଜାର ହଜାର ଭୂମିହୀନ ବାସ କରୁଛନ୍ତି। ସ୍ଥାୟୀ ଜମିପଟ୍ଟା ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ବଡ଼ ବଜାର ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସତ୍ୟାଗ୍ରହରେ ବସିଛନ୍ତି ଭୂମିହୀନମାନେ। ନୂଆପଡ଼ାରେ ଜନସାଧାରଣଙ୍କ ଦ୍ୱାରା ରେଳ ରୋକ। ସ୍ଥାନୀୟ ସଦର ମହକୁମାରେ ଥିବା ରେଳ ଷ୍ଟେସନଠାରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଏହି ରେଳରୋକ କରାଯାଇଥିବା ସୂଚନା ମିଳିଛି। ତେବେ ଏଠାରେ ଦୈନିକ ଶହ ଶହ ଲୋକ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତାୟାତ କରୁଥିବା ବେଳେ ଉକ୍ତ ଟ୍ରେନ୍ ଧରିବାକୁ ସେମାନଙ୍କୁ ପ୍ରାୟ 12 କିଲୋମିଟର ଦୂର ଖରିଆର ରୋଡକୁ ଯିବାକୁ ପଡ଼ିଥାଏ। ଏନେଇ ଟ୍ରେନ୍ ରହଣି ଦାବିରେ ଆଜି ରେଳ ରୋକ କରାଯାଇଥିବା ବେଳେ ଏଥିରେ ବୁଦ୍ଧିଜୀବୀ ଏବଂ ଓକିଲଙ୍କ ସମେତ ସମସ୍ତ ରାଜନୈତିକ ଦଳ ଯୋଗ ଦେଇଥିଲେ। ପୁଣି ଅଫିସର ସାଜିଲେ ବିଜେଡି କର୍ମୀ। ମନ୍ତ୍ରୀଙ୍କ ସଭାକୁ ଲୋକ ଆଣିବାକୁ ଡିଲରଙ୍କ ସମ୍ପର୍କୀୟ ଦେଲେ ଧମକ। ଆମେ କହୁଛୁ ଜଣେ ବଡ଼ ବାବୁ ରାଜନେତାଙ୍କ କଥା। ପଦାରେ ପଡ଼ିଛି ତାଙ୍କ ଅସଲ ଚେହେରା। କ୍ଷମତାର ନିଶା ନେତାଙ୍କ ଆଚରଣ ଏବଂ ଉଚ୍ଚାରଣରେ କିପରି ପରିବର୍ତ୍ତନ ଆଣେ ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ମାହାଙ୍ଗା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶରତ ନାୟକଙ୍କଠାରେ। ଦେଖିବା ଏହି ରିପୋର୍ଟ। କଥାରେ ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏଭଳି ଏକ ଅଡିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି, ଯାହାକି ଏହି ଲୋକବାଣୀକୁ ଆଉ ଟିକେ ସତ୍ୟ ପ୍ରମାଣିତ କରିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ରାଜ୍ୟ ସରକାରଙ୍କ ନୂତନ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ ପାଇଁ ପ୍ରଶାସନ ଦିନ ପରେ ଦିନ ଗଡ଼େଇ ଚାଲିଥିଲା। ଶେଷରେ ଗତ ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତରେ କାର୍ଡ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସଭାରେ ଖୁବ୍ କମ୍ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ଏନେଇ ମନ୍ତ୍ରୀ ଆୟୋଜକମାନଙ୍କ ଉପରେ ବର୍ଷିବାର ଆଶଙ୍କାରେ ଚେୟାରମ୍ୟାନ୍ ଜଣେ ଡିଲରଙ୍କୁ ଫୋନ୍ କରିଥିଲେ। ଫୋନ୍ କଲ୍ରେ ଚେୟାରମ୍ୟାନ୍ ଉକ୍ତ ଡିଲରଙ୍କ ଖୁବ୍ ଜୋରରେ ବର୍ଷିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ସରଗରମ ହୋଇଛି ମାହାଙ୍ଗା ରାଜନୀତି। ଶୁଣନ୍ତୁ କ'ଣ କହିଛନ୍ତି ବ୍ଲକ ଚେୟାରମ୍ୟାନ୍ ବାବୁ ଜଣକ।
ହ୍ୟାଲୋ। ଚେୟାରମ୍ୟାନ ଶରତ ନାୟକ କହୁଛି।
ହଁ ଭାଇ, ମୁଁ ନମସ୍କାର। ମୁଁ ଜାଣିନି, ଟିକେ ଶୁଭା ଯାଉନି କାହିଁକି, ମୁଁ କାଟିକି କରିଦେଲି ବା।
ନମସ୍କାର ମତେ ପକଉଛୁ। ସେଠି ମନ୍ତ୍ରୀଙ୍କର ପ୍ରୋଗ୍ରାମ, ତୁ ବାରିରେ ମାଙ୍କଡ ଜଗିଛୁ। ତତେ ଭଲ ରକମର ପାନେ ମୁଁ ଦଉଛି। ତୁ ବାରିରେ ମାଙ୍କଡ ଜଗିବ, ଏଠି ଆମେ ହଁ କେଇଟା କାର୍ଡ କରିଛୁ ଭାଇ? ଏ ଡକାୟତ।
କାର୍ଡ ମୁଁ କାର୍ଡ ମୁଁ କଣ କରିବି ଭାଇ?
କରିଛୁ?
କାର୍ଡ ତ ଲୋକ ଆପ୍ଲାଏ କଲେ, ଇନକ୍ୱାରି କଲେ କାର୍ଡ, ଆମେ କଣ କରିବୁ? କାର୍ଡ ଭାଇ, ଡିଲର କଣ କାର୍ଡ କରିବେ? ସିଏ ତ ଲୋକ ଆପ୍ଲାଏ କଲେ, ସିଏ ତ ଇନକ୍ୱାରି କରିଦେଲେ।
ଆରେ ସେ ଲୋକକୁ ପହଞ୍ଚେଇବା ଦାୟିତ୍ୱ ଏଠି କାହାର?
ଆମ ପଞ୍ଚାୟତର ମୋଟେ
ପହଞ୍ଚେଇବା ଦାୟିତ୍ୱ କାହାର?
ନାଇଁ, ଆମର ତ ମୋଟେ 15ଟି କାର୍ଡ ହେଇଛି।
ସେ 15ଟା ଲୋକ ଆସନ୍ତୁ କି ନ ଆସନ୍ତୁ, ତମେ ଆସିଛ ବାରିରେ ମାଙ୍କଡ ଜଗିଛୁ ତ ଜଗିଥିବୁ ଏଥରକ।
ସେ ବାବଦରେ ମୁଁ ଆଉ କହିବି କ'ଣ? ହଠାତ୍ ଚେୟାରମ୍ୟାନ୍ ଫୋନ୍ କରି ଏମିତିଆ ଅଶ୍ଳୀଳ ଭାଷା କଲେ, ଆପଣ ତ ଦେଖୁଥିବେ ଅଡ଼ିଓଟା, ମୁଁ କହିବି କ'ଣ?
ସେ କହିଥିଲେ 5 ଜଣଙ୍କୁ ନେଇକି ଆସିବାକୁ। ଆମ ଯେଉଁ ପଞ୍ଚାୟତରେ ଏମିତି ଗଣ୍ଡଗୋଳ ଦୋଷରୁ ଇଏ କହିଲେ ଆଉ ନେଇକି 5 ଜଣଙ୍କୁ ଗଲେ ବିରୋଧୀ ହେବେ, ଆଉ ମୁଁ କାର୍ଡ଼ ନେଇ ଆସିକିନି ଆମେ ଦେଇ ଦେଇକିନି ଚାଉଳ ଅଲରେଡ଼ି ଦେଇ ଦେଇଛୁ। ସେ ଖରାପ କରିକି ଶୋଧିଛନ୍ତି ଆଉ ଚେୟାରମ୍ୟାନ୍। ଆଉ ଅଲଗା ଡିଲର କହୁଛନ୍ତି ଯେ ତମେ ଆସିକି ଏଠି ବୁଝାବୁଝି କର। ଆଉ ଦିଅର କହୁଛନ୍ତି ବେପାର ଛାଡ଼ିଦେବୁ ପଛେ ଆମେ ଯାଇକି, ଆଉ ଏମିତିଆ ଭାଷା ଆମକୁ ସେ କହିବ ନା, ମୁଁ ଯିବିନି, ବେପାର ପଛେ ଛାଡ଼ିଦେବୁ, ଆମେ ଯିବୁନି।
ଯଦି ବ୍ଲକ ଅଧ୍ୟକ୍ଷ ଏଭଳି ମନ୍ତବ୍ୟ ଓ ଆଚରଣ ସାଧାରଣ ଜନତାଙ୍କ ପାଇଁ ଉଚିତ, ତାହେଲେ ସାଧାରଣ ଜନତା ନ୍ୟାୟ ପାଇଁ ଗୁହାରି କରିବେ କାହାକୁ? ମାହାଙ୍ଗାରେ ଶାସକ ବିଜୁ ଜନତା ଦଳରେ ମୁଣ୍ଡିଆଳ ସାଜିଥିବା ବାବୁମାନଙ୍କ ଅସଲ ଚେହେରା ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କାନରେ ପଡ଼ୁ। ବିଜେଡି ନେତା ଓ ଲୋକ ପ୍ରତିନିଧିମାନଙ୍କ ଅସଲ ରୂପ ମାହାଙ୍ଗାବାସୀ ଏବଂ ଓଡ଼ିଶାବାସୀ ଜାଣନ୍ତୁ।
ସେପଟେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ ଯୋଗାଯୋଗ କରିବାରୁ ତାଙ୍କର ଏଭଳି ବ୍ୟବହାରକୁ ସେ ଖୁବ୍ ଦୁଃଖ ପ୍ରକାଶ କରିବା ସହ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଜି ଶୁଣିଛି କ'ଣ ଖରାପ ବ୍ୟବହାର କରିଛନ୍ତି ବୋଲି। ସିଏ ବି ମୋର ଯେଉଁ ଡିଲର ହେଇଛି, ସିଏ ବି ମୋର ଅତି ଘନିଷ୍ଠ ସାଙ୍ଗ ଆଜ୍ଞା ରହିଛି, କିନ୍ତୁ ସିଏ ସବୁ କଥା କୁହେ, କିନ୍ତୁ ମୋତେ ଏ କଥା ସେ କହିନି। ଗୋଟେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା ଦରକାର, ଯେଉଁ ଆଗେ ଯାହା ହେଇଥିବ ସମ୍ମାନ ପାଇବା କଥା। ସେଇଟା ବହୁତ ଦୁଃଖଦାୟକ। ତେଣୁ କରିକି ମୋତେ ବି ଶୁଣିକି ମୁଁ ଦୁଃଖିତ ହେଲି।
ଏଇ ଖାଦ୍ୟ ସୁରକ୍ଷା କାର୍ଡ଼ ଡିଷ୍ଟ୍ରିବ୍ୟୁସନ କ୍ୟାମ୍ପରେ ସେଦିନ ତାଙ୍କ ଅନୁପସ୍ଥିତ ମୁଁ ଜାଣିବାକୁ ପାଇଲି। ସମସ୍ତଙ୍କୁ ଡିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପଞ୍ଚାୟତର ପ୍ରତ୍ୟେକ କାର୍ଡ଼ ହିତାଧିକାରୀଙ୍କୁ ସେଠିକି ସାମିଲ କରିବା ପାଇଁ। ମୁଁ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଲି ସେ କାହାକୁ କହିନାହାନ୍ତି କି ନିଜେ ଆସିନାହାନ୍ତି, ତେଣୁ ମୁଁ ସେଠି ଯେଉଁ ପରିସ୍ଥିତିରେ ଥିଲି କ'ଣ ଏମିତି କହିଛି ମୁଁ ଅନୁଭବ କରୁଛି, ଯେଉଁଟାକି କହିବାଟା ଠିକ୍ ଉଚିତ ନୁହେଁ ଏବଂ ସେଇଟାକୁ ମୁଁ ୱିଡ୍ର କରିନେଉଛି।
ନେତାଙ୍କ ଏଭଳି ଉଚ୍ଚାରଣ ଏବଂ ଆଚରଣରେ ସେମାନଙ୍କର ଲୋକପ୍ରିୟତା ହ୍ରାସ ହେବା ସହିତ ଭବିଷ୍ୟତରେ ଏଭଳି ନେତାଙ୍କୁ ଲୋକେ ଦୂରେଇ ଦେବାରେ ଅନେକ ନଜିର ରହିଛି। ହେଲେ ଭବିଷ୍ୟତରେ ଏଭଳି ହେବ ନାହିଁ ବୋଲି କହିଥିବା ଚେୟାରମ୍ୟାନ୍ ବାବୁ କେତେଦୂର ନିଜ ପ୍ରତିଶ୍ରୁତି ଉପରେ କାୟମ ରହୁଛନ୍ତି ତାହା ସମୟ କହିବ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି। ଚାରିଟା ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳରେ 59ତମ ଜିଲ୍ଲାସ୍ତରୀୟ ଦୌଡ଼ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଟକୃଷ୍ଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାକର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପଟେ ଜିଲ୍ଲାର 104 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ରାଜ୍ୟର ମହିଳା କ୍ରୀଡ଼ାବିତ୍ମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଏହା 118 ଜଣଙ୍କୁ ବଛାଯାଇ ଆସନ୍ତା 24ରେ କେନ୍ଦୁଝରରେ ହେବାକୁ ଥିବା ରାଜ୍ୟସ୍ତରୀୟ ଖେଳକୁଦରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ମହମ୍ମଦ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ ଆୟୋଜିତ। ବାଲେଶ୍ୱର ଜିଲ୍ଲା ସୋର ଥାନାରେ 21 ତାରିଖରେ ହେବାକୁ ଥିବା ମହମ୍ମଦ ଜୟନ୍ତୀ ପାଇଁ ଶାନ୍ତି କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏସ୍ଡିପିଓ ପ୍ରଭାତ ଚନ୍ଦ୍ର ପାଲ, ତହସିଲଦାର ଦେବୀ ପ୍ରସାଦ ଦାସଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ଏନେଇ ନୂଆଗାଁ ବ୍ଲକ ଅନ୍ତର୍ଗତ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଓରାମ ପାନପୋଷ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ଶିଳାନ୍ୟାସ କରିଥିଲେ। କର୍ପାଟ, ଖୁଟଗାଁ, ହରିଜନ ବସ୍ତି ଆଦିରେ ଏହି ଶିଳାନ୍ୟାସ କରାଯାଇଥିଲା। ଏହି ଅବସରରେ ଓରାମ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରାଯାଇଛି। ଏହା ସହ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ସୁବିଧା ପାଇପାରିବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ପବିତ୍ର କାର୍ତ୍ତିକ ମାସର ପଞ୍ଚକରେ ସମସ୍ତ ଶିବାଳୟଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଏହି ଧର୍ମମାସରେ ଓଡ଼ିଆ ଘରର ଝିଅ ବୋହୂମାନେ ସୁନ୍ଦର ମୁରୁଜ ପକାଇଥାନ୍ତି। ଏହିପରି ଚୌଦ୍ୱାର ଜିଲ୍ଲା ନଜରପୁର ତୋଟା ସାହିରେ ବରିଷ୍ଠ ନାଗରିକ ସଂଘ ଜଗତପୁର ପକ୍ଷରୁ ଆଜି ଏକ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 50 ଜଣ ପ୍ରତିଯୋଗୀ ଭାଗ ନେଇ ମୁରୁଜ ପକାଇଥିଲେ। ପରେ ସମସ୍ତ ପ୍ରତିଯୋଗୀମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ 7 ଜଣଙ୍କୁ ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଆଜି 19ଟି ଜିଲ୍ଲାର 72ଟି ଆସନ ପାଇଁ ମତଦାନ ହେଉଥିବା ବେଳେ 1079 ଜଣଙ୍କର ଭାଗ୍ୟ ପରୀକ୍ଷା ହେବ। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ଯାଏଁ ମତଦାନ ଚାଲିବ। ମତଦାନ ସମୟରେ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଛତିଶଗଡ଼ରେ 1 ଲକ୍ଷ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ବିଧାନସଭାର ବାଚସ୍ପତି, ବିରୋଧୀ ଦଳ ନେତା ଭଳି ବହୁ ନାମୀ ଦାମୀ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ସେପଟେ ଗତ 12 ତାରିଖରେ ପ୍ରଥମ ପର୍ଯ୍ୟାୟର ମତଦାନ ସରିଥିବା ବେଳେ ଆସନ୍ତା ଡିସେମ୍ବର 1 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରାଯିବ। ଶେଷରେ ହେଡଲାଇନ୍ସ। ବାଲେଶ୍ୱର ଔପଦା ଆମ୍ବଗଡ଼ିଆ ଗାଁରେ ଦୁଃଖଦ ଘଟଣା। ନିର୍ଯାତନା ସହି ନପାରି ନବବଧୂଙ୍କ ଆତ୍ମହତ୍ୟା, ସ୍ୱାମୀ ସହ ଶ୍ୱଶୁର ଘର ଲୋକେ ଫେରାର।
ସେପଟେ ବାଲେଶ୍ୱର ବାଘମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ଚାନ୍ଦପୁର ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ କୁପ୍ତିପଦାରେ ଅଘଟଣ। ଶିକାର କରିବାକୁ ଯାଇ ଶିକାରୀ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶେଷରେ ଗ୍ରାମବାସୀଙ୍କ ଜିଦ୍ ଆଗରେ ହାର ମାନିଲା ପ୍ରଶାସନ। ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରି ନିର୍ମାଣ ବନ୍ଦ। ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟ ମତଦାନ। 1079 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 1 ଲକ୍ଷ ସୁରକ୍ଷାକର୍ମୀ ମୁତୟନ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।